ପିଲାମାନେ, ଆଜି ମୁଁ ତୁମକୁ ଏମିତି ଗୋଟେ ଆଲଜାବ୍ରା ଟ୍ରିକ୍ ଶିଖେଇବି, ଯାହା ଦେଖିବାକୁ କଷ୍ଟକର ଲାଗିବ, କିନ୍ତୁ ଗୋଟିଏ ଫର୍ମୁଲା ଜାଣିଲେ ସେହି ପ୍ରୋବ୍ଲେମକୁ ସେକେଣ୍ଡସ୍ ଭିତରେ ସଲ୍ଭ କରିପାରିବ। ତେବେ ଦେଖିବା ଏକ୍ସରସାଇଜ୍ 3 ଇରେ ସେହି ମ୍ୟାଜିକ୍ ଫର୍ମୁଲା କ'ଣ। ଚାଲ କ୍ଲାସ୍ ଆରମ୍ଭ କରିବା। ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ ଆମେ 3 ନମ୍ବର XII ପର୍ଯ୍ୟନ୍ତ ସାରିଥିଲେ। ତ ଆଜି ଆମେ 4 ନମ୍ବର I ପାଖରୁ ଆରମ୍ଭ କରି ଜମା ଚାରିଟା କୋଶ୍ଚିନ୍ ତାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ତ I କେମିତି ହେବ? ମୁଁ ଯେମିତି ଟ୍ରିକ୍ କହିଥିଲି, ସେଇ ଟାଇପ୍ର ଦେଖିବ। ଇଏ ହେଉଛି ସିଡ଼ି ପ୍ରଣାଳୀ, 1 by 1 plus 1 by 1 plus 1 by 1 minus 1 by x। ଏଇ ପୋଜିସନ୍ଟାକୁ ପ୍ରଥମେ ସଲ୍ଭ କରିବାକୁ ପଡ଼ିବ। ସଲ୍ଭ କଲେ କେତେ ହେବ? ଇଏ 1 1 by 1 plus 1 by 1 plus 1 by, ଏଇ ଯେଉଁ ପୋଜିସନ୍ଟାକୁ ଆମେ ଲସାଗୁ କାଢ଼ିଲେ x minus 1 by x, ସିଏ ଗଲା। ସିଏ ଫେର କ'ଣ ହେଲା ନା, ଏଇଟା ଏକ୍ସ ଉପରକୁ ପଳାଇବ, 1 plus x by x minus 1, ଏଇ ଯେଉଁ ପୋଜିସନ୍ଟା ହେଲା। ତାପରେ ପୁଣି ୟା ସହିତ ଆମର ଲସାଗୁ କାଢ଼ିଲେ x minus 1 plus x, 2 x minus 1 by କ'ଣ ହେଲା? ପୁଣି ପଳେଇଲା ସେପଟୁ, 1 plus x minus 1 by 2 x minus 1। ଇଏ ପୁଣି ଲସାଗୁ ଗଲା, 2 ଏକ୍ସ ମାଇନସ୍ 1 ହେଲା ଲସାଗୁ, 2 x minus 1 plus x minus 1, 2 x minus 1 by 3 x minus 2। ଇଏ ଗଲା 4 ନମ୍ବର I. ତାପରେ ସେକେଣ୍ଡ I, ୟା ଦେହରେ ତ ଜମା ଚାରିଟା ବିଟ୍ ଅଛି। ସେକେଣ୍ଡ I କେମିତି ହେବ? ସେକେଣ୍ଡ I ଆମେ କେମିତି କରିପାରିବା? ସେକେଣ୍ଡ I ଆମର କୋଶ୍ଚେନ୍ କ'ଣ ଦେଇଛି ଆଗେ ଦେଖ। କୋଶ୍ଚେନ୍ ଦେଇଛି କ'ଣ ସେକେଣ୍ଡ I? ଏ ବାଇ ସିଡ଼ି ପ୍ରଣାଳୀ ତଳୁ ଆରମ୍ଭ କରିବାକୁ ପଡ଼ିବ, ତାହେଲେ ଯାଇକି ସଲ୍ଭ କରିପାରିବ, ନହେଲେ କରିପାରିବ ନାହିଁ। A by a minus a minus 1 by 1 minus 1 by a plus 1। କ'ଣ କରିବା? ପ୍ରଥମେ ଏଇ ପୋଜିସନ୍ଟାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ଯଦି ଏଇ ପୋଜିସନ୍ଟାକୁ ସଲ୍ଭ କରିବା ତାହେଲେ କେମିତି ହେବ? ଏ ବାଇ ଯାହା ଥିଲା ସେୟା ଲେଖିଦେବା, a minus a minus 1 by ଏଟା କ'ଣ କରିବା? ଏ ପ୍ଲସ୍ 1 ହେଉଛି ଲସାଗୁ, ଇଏ 1 ସହିତ ଗୁଣା ହେବ, a plus 1 minus 1 ହେଲା। ତାପରେ ଏ ବାଇ ଏ ମାଇନସ୍ ଇଏ 1 ମାଇନସ୍ 1 କଟିଯିବ, a minus 1 by a by a plus 1, ଏଇ ଏ ପ୍ଲସ୍ 1ଟା ଏଠିକି ପଳେଇଯିବ। ଠିକ୍ ଅଛି, ତାହେଲେ ଏ ବାଇ ଏ ମାଇନସ୍ ଏଇଟା ଏଠିକି ପଳେଇବ, ତାହେଲେ a square minus 1 by a। ବୁଝିଗଲା? ତାପରେ ଏ ବାଇ ଏକୁ ଆମେ ଲସାଗୁ ନେବା, ଇଏ a square minus a square plus 1 divided by a। ଏଇଟା ଉପରକୁ ପଳେଇବ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, plus 1 a by 1 by a, total ହେଇଗଲା ଏ ସ୍କୋୟାର। ବୁଝିଗଲା? ତ ତଳୁ ଆରମ୍ଭ କରି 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 ସିଡ଼ି ପ୍ରଣାଳୀଟା ଯଦି ପ୍ରପର୍ ୱେରେ ଲସାଗୁ ନେଇକି କରିବ, ତାହେଲେ କୋଶ୍ଚେନ୍ ପୁରା ସଲ୍ଭ ହେଇଯିବ, ଆନ୍ସର୍ ବି ରାଇଟ୍ ଆନ୍ସର୍ ବାହାରିବ। ତ ଆଉ ଗୋଟେ କଥା ମୁଁ କହିଦେଉଛି ପିଲାମାନେ, ନୋଟ୍ ତିଆରି କରିକି, ମୁଁ ବାର ବାର କହୁଛି, ନୋଟ୍ ତିଆରି କରିକି ରଖୁଥିବ, ଯେଉଁଟାକି ଏକ୍ଜାମ୍ ଠିକ୍ ମାସେ ପୂର୍ବରୁ ଯଦି ରିଭିଜନ୍ କଲ, ତାହେଲେ କୋଶ୍ଚେନ୍ ଆନ୍ସର୍ କେଉଁଠି ଭୁଲ ହେବାର ନାହିଁ କି ଗୋଟେ ମାର୍କ ବି କେହି କାଟିବାକୁ ସାହସ ବି କରିବେନି। ଠିକ୍ ଅଛି, ତୁମର ତ ଷ୍ଟେପ୍ ମାର୍କିଂ ଅଛି।
ଗୋଟେ ଗୋଟେ ମାର୍କ ଯଦି ଷ୍ଟେପ୍ ଗଲତ ବି ହୁଏ, ଷ୍ଟେପ୍ ମାର୍କିଂ ଅଛି। ଠିକ୍ ଅଛି, ତ ପ୍ରାକ୍ଟିସ୍ କଲେ ତ ଅଟୋମେଟିକ୍ ଠିକ୍ ହେବ, ଗଲତ ହେବାର ପ୍ରଶ୍ନ କେଉଁଠୁ ଉଠୁଛି? ତାପରେ ଥାର୍ଡ଼ I, third ଆଇର କ୍ୱେଶ୍ଚନ୍ କ'ଣ ଦେଲା? ଏଇ ଚାରିଟା ଭିତରୁ ଗୋଟେ ନିଶ୍ଚିତ ପଡ଼ିବ। Y cube minus 1 by y plus 1 by y plus 1। ବୁଝିଗଲା? ତାପରେ କେଉଁ ପୋଜିସନ୍ଟାକୁ ନେବା ଆଗେ? ଏଇଟାକୁ ଯାହା ଥିଲା ସେୟା ଲେଖି ରଖିବା। Y square minus y cube minus 1। ପୁରା ଧୀରେ ଧୀରେ ମୁଁ କ୍ୱେଶ୍ଚନ୍ ସଲ୍ଭ କରାଉଛି, ଯେଉଁଠି ବି ଡାଉଟ୍ ରହିବ କମେଣ୍ଟ ମାଧ୍ୟମରେ ଜଣାଇବ। ଆଗେ କ'ଣ କରିବି? ୱାଇ ପ୍ଲସ୍ ୱାନ୍କୁ ଲସାଗୁ ନେବି, y into y plus one plus one। ବୁଝିହେଲା? ତାପରେ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା, ତାପରେ ମାଇନସ୍ ଏଇଟା ଏଠିକି ପଳେଇବ, କେତେ ହେବ? ୱାଇ କ୍ୟୁବ୍ ମାଇନସ୍ ୱାନ୍ ଗୁଣନ y plus one divided by y square plus y plus one। ବୁଝିହେଲା? ଇଏ ହେଲା। ତାପରେ ୱାଇକୁ ୱାଇ ରହିଲା, ଇଏ କ'ଣ ହେବ? ପ୍ଲସ୍ ଆଉ y square plus y plus one, ଇଏ କ'ଣ ହେବ? ୱାଇ ସ୍କୋୟାର ସହିତ ଗୁଣାଯିବ, y square plus y plus one, ତାପରେ ମାଇନସ୍ ଯାହା ଥିଲା ସେଇଆ, y plus one y cube minus one। ବୁଝିହେଲା? ତାପରେ ୱାଇ କି ୱାଇ ରହିଲା। ଏଠି କ'ଣ କରିବା ନା ଆମେ y fourth plus y cube plus y square, ତାପରେ ଖୋଲିଦେବା, ତାପରେ ମାଇନସ୍ ଏକୁ ୟା ସହିତ ଗୁଣିଦେବା, y four minus y plus y cube minus one divided by କ'ଣ? Y square plus y plus one। ମୁଁ ଯଦି ଉପରକୁ ନେଇଯିବି, ଉପରକୁ ଯଦି ମୁଁ ନେଇଯିବି ଏଇଟା ୟା ସହିତ, ତାହେଲେ y cube y into y square କ'ଣ ହେବ? Y into y square plus y plus one divided by, ଏଇଟା ପୁରା ଖୋଲିଦେବା, y fourth plus y cube plus y square minus y fourth minus minus plus y minus y cube plus one। ତାହେଲେ ଏଠି କ'ଣ କରିବା? Y cube plus y square plus y divided by y fourth y fourth କଟିଲା, ୱାଇ କ୍ୟୁବ୍ ୱାଇ କ୍ୟୁବ୍ କଟିଲା, y square plus y plus one। ମୁଁ ଏଠି ଯଦି ୱାଇ କମନ୍ଟା ନେଇଯିବି, y square plus y plus one by y square plus y plus one, ଇଏ କଟିଗଲା, ରହିଲା ୱାଇ। ବୁଝିଗଲା? ତାପରେ question number IV, question number IV କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର IV ଦେଲା କ୍ୱେଶ୍ଚନ୍ ନମ୍ବର IV କ'ଣ ଦେଲା? X by x minus 1 by x minus x by 1 plus x। ପ୍ରଥମେ ଏଇ ପାର୍ଟଟାକୁ କ'ଣ କରିବା? ସଲ୍ଭ କରିବା। X by X minus one by x plus one plus x ରହିଲା କ'ଣ ଲସାଗୁ x into one plus x minus x। ତାପରେ x by x minus ଏଇ ୱାନ୍ ପ୍ଲସ୍ ଏକ୍ସଟା ପଳେଇଲା ଉପରକୁ, ତାପରେ x plus x square minus x, ବୁଝିଗଲା? ତାପରେ ଏକ୍ସ ବାଇ ଇଏ ଏକ୍ସ ଏକ୍ସ କଟିଗଲା, x minus one plus x by x square। ପୁଣି ଏଠି ଲସାଗୁ ଯିବ, ଏକ୍ସ ବାଇ ଏକ୍ସ ସ୍କୋୟାର ନେଲି ଲସାଗୁ, x cube minus x square। କ'ଣ କରିବେ ନା ଏକ୍ସ ସହିତ ଏକ୍ସ କ୍ୟୁବ୍ ଗୁଣିଲେ, ତାପରେ ମାଇନସ୍ ୱାନ୍ ପ୍ଲସ୍ ଏକ୍ସ, ଏଇଟା ଏକ୍ସ କ୍ୟୁବ୍ ପଳେଇଯିବ ଉପରକୁ, x cube minus one minus x। ତ ଇଏ ହେଲା ଆନ୍ସର୍ ଏତିକି। ତ ଇଏ ଥିଲା କମ୍ପ୍ଲିଟଲି 3 ଇର 4 ନମ୍ବର ଟୋଟାଲ୍। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଏକ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରୁଥିବେ, ଯେଉଁଥିରେ ମୋତେ ମୋଟିଭେସନ୍ ମିଳିବ ଆଉ ସବୁ ପିଲାଙ୍କୁ ହେଲ୍ପ ଯେମିତି ମିଳିବ, ଯେଉଁମାନେ ଟ୍ୟୁସନ୍ ହେଉନଥିବେ, ଅନଲାଇନ୍ କ୍ଲାସ୍ରୁ ପଢ଼ି ଯେମିତି ଏକ୍ଜାମ୍ ଦେଇପାରିବ। ଆଜି ପାଇଁ ଏତିକି ରହିଲି।